ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି।
ଗୋଟେ ମଣିଷକୁ ଏତେ ଭଲ ପାଇବାର କାରଣ କଣ? ଆପଣମାନେ ତ ଆକ୍ଟିଂର ମହାରଥୀ ଭାବନ୍ତି ନିଜକୁ। କଣ ହେଲା? ସିନେମା କେତେ ଦିନ ଆଜି ଆସିଲା, କାଲିକୁ ନାହିଁ ହଲରେ। ମୁଁ କାହାକୁ ଚ୍ୟାଲେଞ୍ଜ ଦିଏନି। ସେ ଅନୁଭବ ମହାନ୍ତିକୁ ସେ ମଧ୍ୟ ରେସପେକ୍ଟ କରନ୍ତି ଅର୍ଦ୍ଧେନ୍ଦୁ। ଆଉ ଥିବ ନା ଖାଇବ ସନପାପଡ଼ି। ସୋ ହ୍ୟାଲୋ, ହାଇ, ନମସ୍କାର। ହଁ, ଥମ୍ବନେଲ ଦେଖି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କୋଉ ଉପରେ ହେବା ପାଇଁ ଯାଉଛି। ହଁ, ତ ଆସୁଛି ଦଶହରା ଆଉ ତା ସହିତ ଦୁଇଟି ବଡ ବଡ ଓଡିଆ ସିନେମା। ହଁ, ଏମିତି ପାଗରେ ମୌସମ ତ ପୁରା ଥଣ୍ଡା ଆଉ ବଜାର ରହିଛି ପୁରା ଗରମ।
अभी मजा आएगा ना भिड़ो।
ହଁ, ତ ଦଶହରାର ଦୁଇଟି ସିନେମା ଚାରିଧାମ ଆଉ ଚ୍ୟାଲେଞ୍ଜ। ସମସ୍ତେ ଜାଣିଛନ୍ତି ସିନେମା କେବେ ରିଲିଜ ହବ, ସମସ୍ତେ ଜାଣିଛନ୍ତି। ମୁଁ କହିବି ଫିଲ୍ମର ଲୋକମାନେ, ଫିଲ୍ମ ଯୋଉମାନେ ଦେଖନ୍ତି, ଫିଲ୍ମ ଲଭର ମାନେ ଭଲ ଭାବରେ ଜାଣିଛନ୍ତି ସିନେମା କେବେ ରିଲିଜ ହବ। ଠିକ ଅଛି, କହିବାକୁ ପଡିବନି, କାରଣ ଆନାଉନ୍ସମେଣ୍ଟ ବହୁତ ଆଗରୁ ହେଇଯାଇଛି। କିନ୍ତୁ ଗୋଟେ କଥା ମୁଁ କହିବି, ଆମର ଯୋଉ ଏଇ ମହାଶୟ ଅଛନ୍ତି, ଆପଣ ଦେଖିପାରୁଥିବେ ମହାଶୟ।
আমাଣି ମୁଁ I M Kalia.
ଇଏ ହଉଛନ୍ତି ହରିହର ମହାପାତ୍ର, ଫିଲ୍ମ ଇଣ୍ଡଷ୍ଟ୍ରି ବିଲଙ୍ଗ କରନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ, ଜଣେ କମେଡିଆନ ଆର୍ଟିଷ୍ଟ ଭାବରେ ସେ ପରିଚିତ। ସେ କହୁଛନ୍ତି କାଳେ ଦଶହରାରେ କେବଳ ଚ୍ୟାଲେଞ୍ଜ ଆସୁଛି। ଏଥିପାଇଁ କହୁଛନ୍ତି ଚ୍ୟାଲେଞ୍ଜରେ ସେ କାମ କରିଛନ୍ତି, ଫୁଲ ମୁଭିରେ ନୁହଁ, କେତେଟା ସିନ୍ରେ ସେ ଅଛନ୍ତି, ଗୋଟେ ଦୁଇଟା ସିନ୍ରେ ସେ ଅଛନ୍ତି। ତେଣୁ କରିକି ସେ ଯାହାର ଖାଆନ୍ତି ତା ଉପରେ କୁହନ୍ତି। ହଁ, ତାକୁ ଯେତେବେଳେ ପଚରା ହଉଛି ଯେ ଦଶହରାରେ ଆଉ କୋଉ ସିନେମା ଆସୁଛି, ସେ ବାବୁ ଜାଣିନାହାନ୍ତି। ସେ କହୁଛନ୍ତି କୋଉ ସିନେମା ଆସୁଛି? ଯେତେବେଳେ ତାଙ୍କୁ କୁହାହଉଛି କି ଚାରିଧାମ ସିନେମା ଆସୁଛି, ନା ହଁ ଚାରିଧାମ ଆସୁଛି, ଆଚ୍ଛା ଚାରିଧାମ ଆସୁଛି, ଆଉ କଣ ଆସୁଛି?
ଅନ୍ୟ ପିକ୍ଚର କୋଉଟା ଆସୁଛି? ଚାରିଧାମ ଆସୁଛି, ଆଉ କଣ ଆସୁଛି?
ମାନେ ସେ କିଛି ଜାଣିନାହାନ୍ତି। ଗୋଟେ ସାଧାରଣ ଲୋକ କହିଦବ ଦଶହରାରେ କୋଉ ସିନେମା ଆସୁଛି, କିନ୍ତୁ ସେ ବାବୁ ଜାଣିନାହାନ୍ତି। ତାପରେ ଯେତେବେଳେ ପଚାରୁଛନ୍ତି ଲୋକମାନେ କି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ଆସୁଛି, ସେଇଠୁ ସେ କହୁଛନ୍ତି ସୁପରଷ୍ଟାର କିଏ?
ସୁପରଷ୍ଟାର ଫୁପରଷ୍ଟାର କେହି ନାହାନ୍ତି। ସୁପରଷ୍ଟାର ହଉଛନ୍ତି ସ୍ୱୟଂ ଜଗନ୍ନାଥ।
ସୁପରଷ୍ଟାର କେହି ନାହିଁ, ଆଉ ସୁପରଷ୍ଟାର ହଉଛନ୍ତି ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ। ଠିକ ଅଛି, ସୁପରଷ୍ଟାର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସିଏ ହଉଛନ୍ତି ସାରା ପୃଥିବୀର ସୁପରଷ୍ଟାର। କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ସୁପରଷ୍ଟାର କହିବା, ତାହେଲେ ଅନୁଭବ ମହାନ୍ତିକୁ ବୁଝାଯାଏ, ଯାହା ଲୋକମାନେ କୁହନ୍ତି। ତ ସେଇଠୁ ସେ କହୁଛନ୍ତି ଫିଲ୍ମ ଜଗତର ସୁପରଷ୍ଟାର କେହି ନାହିଁ, ଆଉ ଯଦି ବି ଆପଣମାନେ ଯାହାକୁ ସୁପରଷ୍ଟାର କହୁଛନ୍ତି କି ଫିଲ୍ମର ସୁପରଷ୍ଟାର ହଉଛି କାହାଣୀ। ଠିକ ଅଛି, ଫିଲ୍ମର କାହାଣୀ ହଉଛି ସୁପରଷ୍ଟାର। ତାପରେ ସେ କହୁଛନ୍ତି ଯାହାକୁ ଆପଣ ଫିଲ୍ମର ସୁପରଷ୍ଟାର କହୁଛନ୍ତି, ଫିଲ୍ମର ଯଦି ସେ ସୁପରଷ୍ଟାରଙ୍କ ହାତରେ ଗୋଟେ ଖରାପ କାହାଣୀ ପଡିଯିବ, ସେ କଣ କରିବ?
ଯଦି ଗୋଟେ ସୁପରଷ୍ଟାର, ତମର ଯୋଉ ତଥାକଥିତ ସୁପରଷ୍ଟାର କହୁଛ, ସୁପରଷ୍ଟାର ହାତରେ ଯଦି ଗୋଟେ ଖରାପ କାହାଣୀ ପଡିଲା, ସେ କଣ କରିବ?
ସେଇଠି ମୁଁ କହିବି, ଆପଣ ଜାଣିଥିବେ କି ନାହିଁ, ଗୋଟେ ସୁପରଷ୍ଟାରଙ୍କ ହାତରେ ଯେତେ କାହାଣୀଟା ପଡେ ନା, ସେ ହଜାର ଥର ଚିନ୍ତା କରନ୍ତି ଏଇ କାହାଣୀଟାରେ ମୁଁ ସିନେମା କରିବି କି ନାହିଁ, କାରଣ ସେ ପରା ସୁପରଷ୍ଟାର, ଆଲତୁ ଫାଲତୁ ଷ୍ଟୋରି କେମିତି କରିଦବ ଭାଇ? ଏତିକି ଜ୍ଞାନ ନାହିଁ ଆପଣଙ୍କ ପାଖରେ? ଗୋଟେ ସୁପରଷ୍ଟାରଙ୍କ ହାତରେ ଯଦି କାହାଣୀ ଯାହା ବି ପଡିବ ସେ କରିଦବ? କେମିତି କରିବ? ଚାନ୍ସ ନାହିଁ। ତେଣୁ କରିକି ତାପରେ କହୁଛନ୍ତି ଷ୍ଟାର ଫଷ୍ଟାର କେହି ନାହିଁ ଏଠି, ଆଉ ଆମ ସିନେମା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ସିନେମାଟାରେ ସବୁ କିଛି ଜିନିଷ ଅଛି, ଚ୍ୟାଲେଞ୍ଜ ସିନେମାଟି ଚାଲିବ ଆଉ ସବୁ କିଛି ଅଛି। ତ ଗୋଟେ କଥା ମୁଁ କହିବି, ଆପଣମାନେ ଏତେ ପାତର ଅନ୍ତର କାହିଁକି? ଆପଣ ସତରେ ଜାଣିନାହାନ୍ତି ଦଶହରାରେ କୋଉ ସିନେମା ଆସିବ? ଆଉ ଚାରିଧାମ ସିନେମାଟି କଣ ସେଥିରେ କିଛି ନାହିଁ, ମାନେ ଆଲତୁ ଫାଲତୁ ଷ୍ଟୋରି? ଆପଣ କହିବା ଉଦ୍ଦେଶ୍ୟ ତ ସେଇଟା ନା କି ଆମ ସିନେମା ଚ୍ୟାଲେଞ୍ଜରେ ହିଁ ସବୁ କିଛି ଅଛି, ଆଉ କିଛି ନାହିଁ ସେଥିରେ ବୋଲିକି। ଏମିତି କାହିଁକି? ଯେମିତି ଆମର ବବି ମିଶ୍ରର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ବଢିଆ କହିଛନ୍ତି କି ଚାରିଧାମ ସିନେମା ଆସୁଛି ଅନୁଭବ ମହାନ୍ତିଙ୍କର, ସେ ମଧ୍ୟ ଭଲ ସିନେମା, କାରଣ ସେ ବହୁତ ଦିନର ଇଣ୍ଡଷ୍ଟ୍ରିରେ ଅଛନ୍ତି, ଭଲ ଅଭିନୟ କରିଛନ୍ତି, ତାଙ୍କର ଏତେ ଫ୍ୟାନ ଫଲୋଇଂ ଅଛନ୍ତି, ତାଙ୍କର ଏତେ ଦର୍ଶକ ଅଛନ୍ତି, ସେ ସିନେମା ମଧ୍ୟ ଭଲ ଚାଲିବ, ଲୋକମାନେ ସବୁ ଦେଖିବେ। ଏ ଗୋଟେ କେତେ ସୁନ୍ଦର। କିନ୍ତୁ ଆପଣ ଯୋଉ ଇଗୋରେ କଥାବାର୍ତ୍ତା କରୁଛନ୍ତି କାହିଁକି? ମାନେ କୋଉଥିପାଇଁ ଆପଣଙ୍କର ଏତେ ଇଗୋ ମୁଁ ବୁଝିପାରୁନି। ଏ ଲୋକ ଆଗରୁ ଭଲ ଥିଲେ। ଯେତେବେଳେ ହରିହର ମହାପାତ୍ର, ପୂର୍ବରୁ ଯିବା ଆମେ, ବହୁତ ପୁରୁଣାକୁ ଯଦି ଯିବା, ବହୁତ ସିନେମାରେ ସେ ଅଭିନୟ କରିଛନ୍ତି, ଏଜ ଏ କମେଡିଆନ ହିସାବରେ ଭଲ କରିଛନ୍ତି ଅଭିନୟ, ସମସ୍ତେ ତାରିଫ କରନ୍ତି। କିନ୍ତୁ ଯେବେଠୁ ସେ କମେଡି ଛାଡିକି ଭାବିଲେ ମୁଁ ଗୋଟେ ମେନ୍ ଲିଡ୍ କରିବି, ହିରୋ ହେବି, ସବୁ ସରିଗଲା। ହଁ, ଆପଣ ଭାବୁଥିବେ କାହିଁ ମୋ ପାଖରେ ଟ୍ୟାଲେଣ୍ଟ ଅଛି ତ ମୁଁ କାହିଁ କରିବିନି? ଦେଖନ୍ତୁ, ମୁଁ କହିବି ଆପଣ ଯୋଉଥିରେ ପାରଙ୍ଗମ, ଯୋଉଥିରେ ଆପଣଙ୍କର ବେଶୀ ଟ୍ୟାଲେଣ୍ଟ, ଆପଣ ସେଇଟା କରନ୍ତୁ, ଚାଲିବ। ଦିଟା ଜାଗାରେ ଯଦି ଗୋଡ଼ ଦେବେ ନା, କୋଉଥିରେ ଆପଣ ସକ୍ସେସ୍ ହେବେନି। ଆପଣ ଭାବିଲେ ମୁଁ ହିରୋ ହେବି, ଚାଲିଲାନି। ରିସେଣ୍ଟଲି ଆପଣ କରିଥିଲେ ସିନେମା I M Kalia, କଣ ହେଲା ଆଜ୍ଞା? ଆପଣ ତ ଭଲ ଷ୍ଟୋରି ନେଇଥିବେ, ଆପଣ ତ ଆକ୍ଟିଂର ମହାରଥୀ ଭାବନ୍ତି ନିଜକୁ, କଣ ହେଲା? ସିନେମା କେତେ ଦିନ ଆଜି ଆସିଲା, କାଲିକୁ ନାହିଁ ହଲରେ। କଣ ହେଲା? କେବେ ଭାବିଛନ୍ତି ଏ ବିଷୟରେ?
ଅନ୍ୟକୁ କହିବା କେତେ ସହଜ, କିନ୍ତୁ ନିଜ ପାଖରେ ଯେତେବେଳେ ଦେଖିବେ। ତେଣୁ କରିକି ଆପଣ ଏମିତି ବାଇଟ୍ ଦେବା ଛାଡ଼ନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ କରନ୍ତୁ। ସେ ଗୋଟେ ହିରୋ, ତାକୁ ଆପଣ ତ କହିପାରିବେ ନା, ହଁ, ଦଶହରାରେ ଚାରିଧାମ ସିନେମା ଆସୁଛି, ସେ ମଧ୍ୟ ଭଲ ହବ, ଏତିକି କଥା ବି ତ ଆପଣ କହିପାରିଥାନ୍ତେ। କିନ୍ତୁ ଆପଣ ଇଗୋରେ ସେଠି କଥାବାର୍ତ୍ତା କରୁଛନ୍ତି, ଯୋଉଟା ମତେ ଠିକ ଲାଗିଲାନି। ଠିକ ଅଛି, ତାପରେ ଆପଣ କହୁଛନ୍ତି ଚ୍ୟାଲେଞ୍ଜ ସିନେମାର ନାଁ ଦିଆହେଇଛି ମାନେ ଆମେ ଚ୍ୟାଲେଞ୍ଜ କରିବୁ।
ଫିଲ୍ମ ନାଁ ବା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦବାକୁ ପରା ଫିଲ୍ମ ନାଁ ଚ୍ୟାଲେଞ୍ଜ ଦିଆହେଇଛି।
ଅର୍ଦ୍ଧେନ୍ଦୁ ସେମିତି ନାହିଁ, ସେ ସବୁବେଳେ କୁହନ୍ତି ମୁଁ କାହାକୁ ଚ୍ୟାଲେଞ୍ଜ ଦିଏନି। ସେ ଅନୁଭବ ମହାନ୍ତିକୁ ସେ ମଧ୍ୟ ରେସପେକ୍ଟ କରନ୍ତି ଅର୍ଦ୍ଧେନ୍ଦୁ। କିନ୍ତୁ ଆପଣମାନେ ଏଇ ସବୁ କହିକି ଦୁନିଆ ତା ମନରେ ଗୋଟେ ଏମିତି କ୍ରିଏଟ କରିଦଉଛନ୍ତି। ଅର୍ଦ୍ଧେନ୍ଦୁ ପାଖରେ ଟଙ୍କା ଅଛି, ସେ ସିନେମା କରୁଛି। ଯଦି ଦର୍ଶକ ଦେଖିବେନି, ସେ କେତେଟା ସିନେମା କରିବ? ଗୋଟେ କରିବ, ଦିଟା କରିବ, ତିନିଟା କରିବ, ଚାରିଟା କରିବ, ତାପରେ ଆଉ ଟଙ୍କା ଥିବ? ଆଉ ଥିବ ନା ଖାଇବ ସନପାପଡ଼ି? ଗର୍ବ ଦେଖେଇବେନି ଟଙ୍କାର, ମୁଁ କହିବି। ତେଣୁ କରିକି ସିନେମା କରନ୍ତୁ, ସିନେମାର ଲୋକମାନଙ୍କୁ ଭଲ ପାଆନ୍ତୁ। ଆପଣମାନେ ଦେଖିବେ ଚାରିଧାମ ସିନେମା, ଚ୍ୟାଲେଞ୍ଜ ସିନେମା, ଦିଟା ସିନେମା ରିଲିଜ ହବ, କିନ୍ତୁ ଆପଣମାନେ ଦେଖିବେ ଚ୍ୟାଲେଞ୍ଜ ସିନେମାକୁ ସମସ୍ତେ ସପୋର୍ଟ କରିବେ। ଇଣ୍ଡଷ୍ଟ୍ରିର ପାଖାପାଖି ସମସ୍ତେ ସପୋର୍ଟ କରିବେ, କିନ୍ତୁ ଚାରିଧାମକୁ କେହି କରିବେନି। ମୁଁ ଜାଣିଛି, ପୂର୍ବରୁ ଅନୁଭବ ମହାନ୍ତିଙ୍କ ସିନେମା ଯାହା ବି ରିଲିଜ ହେଇଛି, ମୁଁ ଜାଣିଛି। ଇଣ୍ଡଷ୍ଟ୍ରି ଗୋଟେ ସାଇଡ୍, ଅନୁଭବ ମହାନ୍ତି ଗୋଟେ ସାଇଡ୍, ଏକା ଲଢନ୍ତି ସମସ୍ତଙ୍କ ସହିତ। ସେଥିପାଇଁ ତ ସମସ୍ତଙ୍କର ରାଗ ତାଙ୍କ ଉପରେ, ସେଥିପାଇଁ ତ ସମସ୍ତେ ଈର୍ଷା କରନ୍ତି। କାହିଁକି ଭାଇ? କାରଣ ଲୋକମାନଙ୍କ ସପୋର୍ଟ, ଲୋକମାନଙ୍କ ଭଲ ପାଇବା ପାଇଁ ଅନୁଭବ ମହାନ୍ତିଙ୍କ ସିନେମା ଚାଲେ, ଏଇଟା ସମସ୍ତେ ଜାଣନ୍ତି। ଆଉ ସେଥିପାଇଁ ଲୋକମାନେ ଭାବନ୍ତି କାହିଁକି ଜଣଙ୍କ ଲୋକ ଏତେ ଭଲ ପାଆନ୍ତି, ଗୋଟେ ମଣିଷକୁ ଏତେ ଭଲ ପାଇବାର କାରଣ କଣ? ଆପଣମାନେ ଏଥିପାଇଁ ତାଙ୍କୁ ଈର୍ଷା କରନ୍ତି। ତ ମୁଁ କହିବି, ଆପଣମାନେ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି ଯଦି ଆକ୍ଟରମାନଙ୍କୁ ଭଲ ପାଆନ୍ତୁ। ଆଉ ଏମିତି ଆଲତୁ ଫାଲତୁ ବାଇଟ୍ ଦେଇକି ଆପଣ ଗୋଟେ ଆକ୍ଟର କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ଇଗୋ ରଖିକି ମନରେ, ଜମା ବି ଶୋଭା ପାଉନି। ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ, ସବୁ ଆକ୍ଟରକୁ ଭଲ ପାଆନ୍ତୁ, ସବୁ ସିନେମାକୁ ଭଲ ପାଆନ୍ତୁ। ତ ଏ ଥିଲା ଗୋଟେ ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।